ବିଶ୍ୱରେ ଏବେ ଦୁଇଟି ଦେଶ ସୁପର ପାୱାରର ଚୌକି ପାଇଁ ମୁହାଁମୁହିଁ। ଆମେରିକା, ଯିଏ ସୁପର ପାୱାରର ମୁକୁଟ ଧରି ବସିଥିବା ବେଳେ ଚୀନ ସେ ମୁକୁଟକୁ ପିନ୍ଧିବା ପାଇଁ ଅନେକ ପ୍ରୟାସ ଜାରି ରଖିଛି। ବିଶ୍ୱର ଏହି ଦୁଇ ମହାଶକ୍ତି ଜଣେ ଜଣକୁ ପଛକୁ ଠେଲି ଦେବା ପାଇଁ ଏବେ ସାମ୍ନାସାମ୍ନି। ଇତିହାସ କହେ, ନର୍ଥ କୋରିଆ ଯେତେବେଳେ ସାଉଥ କୋରିଆ ଉପରେ ଆକ୍ରମଣ କରିଥିଲା, ଆମେରିକା ନର୍ଥ କୋରିଆ ବିରୁଦ୍ଧରେ ସାଉଥ କୋରିଆକୁ ସାହାଯ୍ୟ କରିଥିଲା। କିନ୍ତୁ ଚୀନ ଯେତେବେଳେ ନର୍ଥ କୋରିଆ ସପକ୍ଷରେ ବାହାରି ସାଉଥ କୋରିଆକୁ ଏବଂ ଆମେରିକାକୁ ପଛକୁ ଠେଲି ଦେଇଥିଲା, ସେତେବେଳେ ତିକ୍ତତା ଆହୁରି ବୃଦ୍ଧି ପାଇଥିଲା। ଏ ଦୁଇ ଦେଶ ମଧ୍ୟରେ କେବେ ବି ସାମ୍ନାସାମ୍ନି ମୁକାବିଲା ହୋଇନାହିଁ। ଯେଉଁ ଦେଶକୁ ଆମେରିକା ସହଯୋଗ କରେ, ଚୀନ ତାକୁ ବିରୋଧ କରେ। କିନ୍ତୁ ଏ ଦୁଇ ଦେଶ ମଧ୍ୟରେ କିଏ ଶକ୍ତିଶାଳୀ ଓ ଅନ୍ୟ ଉପରେ ଭାରି ପଡ଼ିବ, ଏଥିପାଇଁ ଏମାନଙ୍କ ପ୍ରତିରକ୍ଷା ବା ଡିଫେନ୍ସ ପାୱାରକୁ ଆକଳନ କରିବାକୁ ପଡ଼ିବ। କିନ୍ତୁ ଏହା ପୂର୍ବରୁ ଦୁଇ ଦେଶର ଭୌଗୋଳିକ ଅବସ୍ଥା ସମ୍ପର୍କରେ ମଧ୍ୟ ଜାଣିବା ଦରକାର। ଯଦି ଜନସଂଖ୍ୟା କଥା କୁହାଯିବ, ତେବେ ଆମେରିକାର ଜନସଂଖ୍ୟା 320 ମିଲିୟନ ହୋଇଥିବା ବେଳେ ଚାଇନା ଜନସଂଖ୍ୟା 1390 ମିଲିୟନ ବୋଲି ଜଣାପଡ଼ିଛି। ଏହାଛଡ଼ା ଜନସଂଖ୍ୟାର କ୍ରମ ଉପରେ ଦୃଷ୍ଟି ପକାଇଲେ ଚୀନ ନମ୍ବର 1 ଥିବାବେଳେ ଆମେରିକାର କ୍ରମ ରହିଛି 3 ନମ୍ବର। ରାଷ୍ଟ୍ରର ପରିସୀମା କ୍ରମକୁ ଧରାଗଲେ ଆମେରିକା 3 ନମ୍ବର ଥିବାବେଳେ ଚୀନର ପରିସୀମାର କ୍ରମ ରହିଛି 4 ନମ୍ବର। ତେଣୁ ଜନସଂଖ୍ୟାକୁ ଛାଡ଼ିଦେଲେ କ୍ଷେତ୍ରଫଳ ଅନୁଯାୟୀ ଆମେରିକା ଚୀନଠାରୁ ବଡ଼ ଦେଶ ବୋଲି ଧରାଯିବ। ତା ଛଡ଼ା ଦେଶର ପ୍ରତିରକ୍ଷା ବିଭାଗ ପାଇଁ ଉଭୟ ଦେଶ ଅନେକ ଟଙ୍କା ଲଗାଉଥିବା ଜଣାପଡ଼େ। ଏହି କ୍ରମରେ ଆମେରିକାର ପ୍ରତିରକ୍ଷା ପାଇଁ ବଜେଟ୍ ରହିଛି 716 ବିଲିୟନ ଡଲାର। କିନ୍ତୁ ଚୀନ ତାର ପ୍ରତିରକ୍ଷା ବିଭାଗ ପାଇଁ ବଜେଟ୍ ଆକଳନ କରିଛି 177 ବିଲିୟନ ଡଲାର। କେବଳ ଆକଳନ ନୁହଁ, ଉଭୟ ଦେଶ ନିର୍ଦ୍ଧାରିତ ବଜେଟ୍ରୁ ମଧ୍ୟ ଅଧିକା ଖର୍ଚ୍ଚ କରିଥିବା ସମ୍ଭାବନା ରହିଛି। ବିଶ୍ୱର କ୍ଷମତାଶାଳୀ କ୍ରମକୁ ଯଦି ଧରାଯାଏ, ତାହେଲେ 148ଟି ଦେଶ ମଧ୍ୟରୁ ଯୁକ୍ତରାଷ୍ଟ୍ର ଆମେରିକା ସବୁଠୁ କ୍ଷମତା ସମ୍ପନ୍ନ ରାଷ୍ଟ୍ର। ଅପରପଟରେ ଚୀନ ଦୁନିଆର ତୃତୀୟ କ୍ଷମତାଶାଳୀ ରାଷ୍ଟ୍ର ରୂପେ ପରିଚିତ। ଏବେ ଆସିବା ଯୁଦ୍ଧାସ୍ତ୍ର ତୁଳନାକୁ। ଯୁଦ୍ଧାସ୍ତ୍ର ମଧ୍ୟରୁ ସବୁଠାରୁ ଘାତକ ଅସ୍ତ୍ର ପରମାଣୁ ବୋମ୍, ଯାହାକୁ କୁହାଯାଏ ନ୍ୟୁକ୍ଲିୟର ବୋମ୍। ତେବେ ସମ୍ପୂର୍ଣ୍ଣ ବିବରଣୀ ନହେଲେ ବି ବିଭିନ୍ନ ରିପୋର୍ଟ ଅନୁଯାୟୀ ଆମେରିକା ପାଖରେ ପାଖାପାଖି 6000ରୁ ଅଧିକ ପରମାଣୁ ବୋମ୍ ରହିଥିବା ବେଳେ ଚୀନ ପାଖରେ ପାଖାପାଖି 400 ପରମାଣୁ ବୋମ୍ ବା ନ୍ୟୁକ୍ଲିୟର ବମ୍ ରହିଛି। ଏହାଛଡ଼ା ସୈନିକଙ୍କ ତୁଳନା କରାଗଲେ ଉଭୟ ମିଲିଟାରୀ ଓ ରିଜର୍ଭ ସୈନ୍ୟକୁ ମିଶାଇଲେ ମୋଟାମୋଟି ଆମେରିକା ପାଖରେ 21 ଲକ୍ଷ ସୈନ୍ୟବଳ ଥିବାବେଳେ ଚାଇନା ପାଖରେ କିନ୍ତୁ ଏହାଠାରୁ ଅଧିକ 27 ଲକ୍ଷ ସୈନିକ ଅଛନ୍ତି। ଏହାକୁ ଛାଡ଼ି ଏୟାର ଫୋର୍ସ ବା ଆକାଶ ପ୍ରତିରକ୍ଷା ବିଭାଗର କଥା ତୁଳନା କଲେ ଫାଇଟର ଏୟାରକ୍ରାଫ୍ଟ ଓ ଇଣ୍ଟରସେପ୍ଟର୍ସ ଦୁହିଁଙ୍କୁ ମିଶାଇ ଆମେରିକା ପାଖରେ 2300ରୁ ଅଧିକ ଫାଇଟର ଏୟାରକ୍ରାଫ୍ଟ ରହିଛି। କିନ୍ତୁ ଚୀନ ପାଖରେ 1200ରୁ ଅଧିକ ଫାଇଟର ଏୟାରକ୍ରାଫ୍ଟ ରହିଛି। ଫାଇଟର ଏୟାରକ୍ରାଫ୍ଟକୁ ଛାଡ଼ିଦେଲେ ଆଟାକର୍ସ ଏୟାରକ୍ରାଫ୍ଟକୁ ତୁଳନା କଲେ ମଧ୍ୟ ଆମେରିକା ପାଖରେ ମୋଟାମୋଟି 3000 ଆଟାକର ଏୟାରକ୍ରାଫ୍ଟ ଥିବାବେଳେ ଏହି ଆଟାକର ଏୟାରକ୍ରାଫ୍ଟ ଗୁଡ଼ିକର ନ୍ୟୁକ୍ଲିୟର ଆଟାକ୍ ପାଇଁ କ୍ଷମତା ଆଉ ଅନୁଭବ ମଧ୍ୟ ରହିଛି। ଅପରପଟରେ ଚୀନ ପାଖରେ ଏହାର ଅଧା ବା 1500 ପାଖାପାଖି ଆଟାକର ଏୟାରକ୍ରାଫ୍ଟ ରହିଛି। ହେଲିକପ୍ଟର ସଂଖ୍ୟା ମଧ୍ୟ ଆମେରିକା ପାଖରେ 1000 ପାଖାପାଖି, ତାହା ପୁଣି ଆଟାକର ହେଲିକପ୍ଟର ଥିବାବେଳେ ଚୀନ ପାଖରେ 3000 ହେଲିକପ୍ଟର ଥିବାର ସମ୍ଭାବନା ରହିଛି। ଏଥିରୁ ସ୍ପଷ୍ଟ, ଆକାଶ ମାର୍ଗ କ୍ଷମତାରେ ଚୀନ ଉପରେ ଆମେରିକାର ଓଜନ ରହିଛି ଏବଂ ଚୀନକୁ ମାତ୍ ଦେବାକୁ ଆମେରିକା ସକ୍ଷମ ବୋଲି ଜଣାପଡ଼ିଛି। ଏବେ ଦେଖିବା ସ୍ଥଳ ବିଭାଗର ପ୍ରତିରକ୍ଷା କ୍ଷମତାକୁ। ଆମେରିକା ପାଖରେ ପାଖାପାଖି 6000 ଟ୍ୟାଙ୍କ ଥିବାବେଳେ ଚୀନ ପାଖରେ ଏହାଠାରୁ ଦୁଇ ଗୁଣା ଅଧିକ 13,000ରୁ ବି ଅଧିକ ଟ୍ୟାଙ୍କ ରହିଛି। ଆର୍ମର ଫାଇଟିଂ ଭେହିକଲ୍ସକୁ ଦେଖିଲେ ଆମେରିକା ପାଖରେ 40,000 AFVS ଥିବାବେଳେ ଚୀନ ପାଖରେ ସେତିକି ମାତ୍ରାରେ, ଅର୍ଥାତ୍ 40,000 AFVS ବା ତାଠାରୁ ଅଧିକ ରହିଛି। ଏହାଛଡ଼ା ଶତ୍ରୁ ପକ୍ଷରୁ ମିଜାଇଲ୍ ଓ ରକେଟକୁ କ୍ଷତି କରିବାକୁ ରକେଟ ପ୍ରୋଜେକ୍ଟର ରହିଥାଏ, ଯାହା ଆମେରିକା ପାଖରେ 1100 ରକେଟ ପ୍ରୋଜେକ୍ଟର ଥିବାବେଳେ ଚୀନ ପାଖରେ 2000ରୁ ଅଧିକ ରକେଟ ପ୍ରୋଜେକ୍ଟର ରହିଛି। ଏସବୁ ତୁଳନା କଲେ ଟ୍ୟାଙ୍କ, AFVS, RP projector ଇତ୍ୟାଦି ସ୍ଥଳ ଆକ୍ରମଣକୁ ଦେଖିଲେ ଆମେରିକାକୁ ପଛରେ ପକାଇ ଦିଏ ଚୀନ।
ଏହାପରେ ରହିଛି ସାମୁଦ୍ରିକ କ୍ଷମତା ବା ନାଭାଲ ଫୋର୍ସର। ଏହାକୁ ତୁଳନା କଲେ ସବୁ ସାମୁଦ୍ରିକ ଯୁଦ୍ଧ ଉପକରଣର ସବୁଠୁ ଅତ୍ୟଧିକ କାର୍ଯ୍ୟକ୍ଷମ ସାମୁଦ୍ରିକ ଯୁଦ୍ଧ ଉପକରଣରେ ଆଗୁଆ ରହେ ଏୟାରକ୍ରାଫ୍ଟ କ୍ୟାରିୟର୍ସ। ଆମେରିକା ପାଖରେ ଏମିତି ଶକ୍ତିଶାଳୀ 20ଟି ଏୟାରକ୍ରାଫ୍ଟ କ୍ୟାରିୟର ଥିବାବେଳେ ଚୀନ ପାଖରେ ମାତ୍ର ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ଯାହା 2030 ପର୍ଯ୍ୟନ୍ତ ଆହୁରି ଅଧିକ ଏୟାରକ୍ରାଫ୍ଟ କ୍ୟାରିୟର ବଢ଼ାଇବ ବୋଲି ଚୀନ ଯୋଜନା ମଧ୍ୟ କରିଥିବା ଜଣାପଡ଼ିଛି। ସମୁଦ୍ରରେ ସ୍ୱଚ୍ଛନ୍ଦରେ ଆକ୍ରମଣ ପାଇଁ କାର୍ଯ୍ୟକ୍ଷମ ଫ୍ରିଗେଟ୍ସର କଥା କୁହାଗଲେ ଆମେରିକା ପାଖରେ 22ଟି ଫ୍ରିଗେଟ୍ସ ରହିଛି, କିନ୍ତୁ ଅଧିକାଂଶ କାର୍ଯ୍ୟକ୍ଷମ ନୁହେଁ, କାରଣ ଆମେରିକା ଫ୍ରିଗେଟ୍ସକୁ ଛାଡ଼ି ଡେଷ୍ଟ୍ରୟର୍ସକୁ ଅଧିକା ଧ୍ୟାନ ଦେଇ ଚାଲିଥିବା ବେଳେ ଚୀନ ପାଖରେ ଏମିତି 50ରୁ ଅଧିକ ଫ୍ରିଗେଟ୍ସ ରହିଛି। ଏହାପରେ ଆଗକୁ ବହୁଳ ବ୍ୟବହାର ହେବାକୁ ଥିବା ଡେଷ୍ଟ୍ରୟରର କ୍ଷମତାକୁ ଆକଳନ କଲେ ଆମେରିକା ପାଖରେ ପାଖାପାଖି 70ଟି ଡେଷ୍ଟ୍ରୟର ଥିବାବେଳେ ଚୀନ ପାଖରେ ମାତ୍ର 36ଟି ଡେଷ୍ଟ୍ରୟର ରହିଛି। ସାମୁଦ୍ରିକ ଗୁପ୍ତ ଅସ୍ତ୍ରଶସ୍ତ୍ର କଥା ତୁଳନା କଲେ ସବମେରିନ୍ସ, ଯାହା ଆମେରିକା ପାଖରେ ପାଖାପାଖି 70ଟି ଥିବାବେଳେ ଚାଇନା ପାଖରେ 70ରୁ ଅଧିକ ଥିବାର ସମ୍ଭାବନା ରହିଛି। ଯେହେତୁ ଏହି ଦୁଇ ଦେଶ ଦୁନିଆର ପାଞ୍ଚ ମହାଶକ୍ତି ଅନ୍ତର୍ଭୁକ୍ତ, କାରଣ ଏମାନେ ଦୁଇ ଜଣ ଅଲଗା ଅଲଗା କ୍ଷେତ୍ରରେ ଜଣେ ଜଣକୁ ପଛରେ ପକାଇ ଦେଇ ଆଗକୁ ବଢ଼ି ଚାଲି ଯାଇଥାନ୍ତି। ତେବେ ପ୍ରକୃତର ରିପୋର୍ଟ ସଂଖ୍ୟାରେ ନା ଭିତିରି ଭାବରେ ଏ ଦୁଇ ଦେଶ ଅଧିକ ଶକ୍ତିଶାଳୀ, ଏ କଥାର ସତ୍ୟତା ଉଭୟ ଦେଶ କେବେ ଯଦି ସାମ୍ନାସାମ୍ନି ହୁଅନ୍ତି, ତାହେଲେ ସମସ୍ତଙ୍କ ସାମ୍ନାକୁ ଆସିବ। ଏବେ ସମ୍ଭାବ୍ୟ ଆକଳନ ଅନୁଯାୟୀ ଆପଣମାନେ ହିଁ ବିଚାର କରିପାରିବେ ପ୍ରକୃତରେ କିଏ କାହାକୁ ମାତ୍ ଦେବା ପାଇଁ ସକ୍ଷମ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।